ମୋବାଇଲ ସେବା ଅତ୍ୟାବଶ୍ୟକ ହୋଇପଡ଼ିଥିବା ବେଳେ ସମସ୍ତ ଜନସାଧାରଣ ତା ଉପରେ ନିର୍ଭର କରୁଛନ୍ତି। ଏଥିନେଇ ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ୬ଟି ପଞ୍ଚାୟତର ଲୋକ ଫନି ବାତ୍ୟା ହେବାଠାରୁ ଏହି ସେବାରୁ ବଞ୍ଚିତ ହେଉଛନ୍ତି। ଏଟିସି ପକ୍ଷରୁ ବସାଯାଇଥିବା ଟାୱାରଟି ଗତ ଫନି ବାତ୍ୟାରେ ଭାଙ୍ଗି ପଡ଼ିବା ପରେ ସେଠାରେ ଏକ ଅସ୍ଥାୟୀ ଟାୱାର ବସାଯାଇଥିଲା। ମାତ୍ର ଅମ୍ଫାନ ବାତ୍ୟା ପୂର୍ବରୁ ଉଠାଇ ନିଆଯିବା ଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ୬ଟି ପଞ୍ଚାୟତ ମଧ୍ୟରେ ସମଙ୍ଗ, ସଦେଇପୁର, ଅୟର, ପଳାଶଳ ଆଦି ଗ୍ରାମର 30,000 ଲୋକ ଏହି ସେବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ କରୋନା ସମୟରେ କୌଣସି ଯୋଗାଯୋଗ ହୋଇନପାରିବା ସହ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ପୁନର୍ବାର ଟାୱାରକୁ କାର୍ଯ୍ୟକ୍ଷମ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସମଙ୍ଗ ଗ୍ରାମରେ ଥିଲା। ଏଥିରେ ଆମର ୬ଟା ପଞ୍ଚାୟତରୁ ୬ଟା ପଞ୍ଚାୟତରେ ହାରାହାରି 30,000 ଉପଭୋକ୍ତା ଥିଲେ। ବର୍ତ୍ତମାନ 30,000 ଉପଭୋକ୍ତାଙ୍କର ମୋବାଇଲ ବର୍ତ୍ତମାନ ଖେଳଣା ପାଲଟି ଯାଇଛି। ବର୍ତ୍ତମାନ ଆମ ସରକାରଙ୍କର ଯେଉଁ ଯୋଜନା ଆମେ କିଛି ଅବହିତ ହୋଇପାରୁନୁ। ତାପରେ ଆମର ଯେଉଁ ସ୍ୱାସ୍ଥ୍ୟ, ସବୁ ପ୍ରକାର ପିଲାମାନଙ୍କର ଅନଲାଇନ୍ ପାଠପଢ଼ା ସବୁ ବନ୍ଦ ହୋଇଯାଇଛି। ଯେମିତି ଆମେ ବର୍ତ୍ତମାନ ଅନ୍ଧାରୀ ମୂଲକରେ ଆମେ ବର୍ତ୍ତମାନ 15 ଦିନ ହେଲାଣି ଅଛୁ। ବର୍ତ୍ତମାନ ଆମେ କୌଣସି ସୁବିଧା ସୁଯୋଗ ପାଇପାରୁନୁ। ଆମେ ଦାବି କରୁଛୁ, ଆମର ଯେଉଁ ପୂର୍ବରୁ ଯେଉଁ ଟାୱାର ଥିଲା, ଯେଉଁ 80 ଭାଗ ଟାୱାର ହେଇକି ବର୍ତ୍ତମାନ ଅଧା ପନ୍ତରିଆ ଅବସ୍ଥାରେ ପଡ଼ିଛି, ସେଇଟା ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ହେଉ ଆଉ ଆମକୁ ସେବା ଯୋଗାଇ ଦିଆଯାଉ।
ଗୋଲକ ମହାରଣା କହୁଛି ସମଙ୍ଗରୁ। ଏଟିସି କମ୍ପାନୀ ଦ୍ୱାରା ଯେଉଁ ଟେଲିଫୋନ୍ ଟାୱାର ହେଇଥିଲା, ସେ 2019 ମସିହା ଫନି ବାତ୍ୟାରେ ନଷ୍ଟ ହୋଇଯାଇଥିଲା। ତାପରେ ଆମେ କମ୍ପ୍ଲେନ୍ କରିବାରୁ ଆମକୁ ଗୋଟେ ଟେମ୍ପୋରାରୀ ଟାୱାର ଦେଇଥିଲେ। ଟେମ୍ପୋରାରୀ ଟାୱାର କରି ଦେବା ଭିତରେ ମଧ୍ୟ ନୂଆ ଟାୱାର କାମ ଆରମ୍ଭ ହୋଇଥିଲା। ନୂଆ ଟାୱାର 80% କାମ ସରିଛି। କଲେକ୍ଟର ସେ କାମ ବନ୍ଦ କରିଦେଇଛନ୍ତି। ଆମେ ତାପରେ କଲେକ୍ଟରଙ୍କୁ 5ଟା ଦରଖାସ୍ତ ଦେଲୁଣୁ। ତହସିଲଦାରଙ୍କ ଦ୍ୱାରା ଏନକ୍ୱାରି ହେଇସାରିଛି। ହେଇସାରିଲା ପରେ ମଧ୍ୟ ବନ୍ଦ କରାହେଇଛି। ଗୋଟେ ଅସ୍ଥାୟୀ ଟାୱାର ଯେଉଁଟା କରାହେଇଥିଲା, ସେ ଅସ୍ଥାୟୀ ଟାୱାରକୁ 18/5/2020ରୁ ଏ ଅମ୍ପନ ବାତ୍ୟା ପୂର୍ବରୁ ତାକୁ କାଢ଼ି ନିଆଗଲା। ଆଜ୍ଞା, ସେଠି 30,000 ଉପଭୋକ୍ତା, ୬ଟା ପଞ୍ଚାୟତ ସେଥିରୁ ଉପଭୋଗ କରୁଛନ୍ତି। ମାନେ ବିଭିନ୍ନ ପ୍ରକାର ଟାୱାର, ଭୋଡ଼ା, ଏୟାରଟେଲ୍, ଜିଓ, ବିଏସ୍ଏନ୍ଏଲ୍। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର ସେ ଯେଉଁ ଅଧା ହେଇଥିବା ଟାୱାର, ତାକୁ ତୁରନ୍ତ କାମ ଶେଷ କରିକିରି ଆମକୁ ସେବା ଦିଆଯାଉ, ପୂର୍ଣ୍ଣ ସେବା ଦିଆଯାଉ। ନହେଲେ ଆମେ ଆନ୍ଦୋଳନାତ୍ମକ, ଆଜି ମଧ୍ୟ ହଜାର ଲୋକ ଆସିଥାନ୍ତେ। ଆଇଆଇସିଙ୍କ ପରମିସନ୍ ସରପଞ୍ଚ ବାବୁ ନେଲେ। ସରପଞ୍ଚ ବାବୁଙ୍କୁ ଆଇଆଇସି କହିଲେ, ନାହିଁ, ଏଟା ଆଇନ କାନୁନ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଆପଣ କଲେକ୍ଟରଙ୍କୁ ଦରଖାସ୍ତ ଦେଇକି ଯାଆନ୍ତୁ। ଆମେ କଲେକ୍ଟରଙ୍କୁ ବର୍ତ୍ତମାନ ଦରଖାସ୍ତ 7ଟା ପଞ୍ଚାୟତର ଦରଖାସ୍ତ କରିକିରି, ୬ଟା ପଞ୍ଚାୟତର ସରପଞ୍ଚମାନଙ୍କର ସଭ୍ୟମାନଙ୍କର ଦସ୍ତଖତ କରି, ଆମର ସବୁ ପବ୍ଲିକ ଦରଖାସ୍ତ କରି ଦରଖାସ୍ତ ଦେଲୁ। କିନ୍ତୁ ଆମକୁ ସେ ସାହାଯ୍ୟ କଲେ ନାହିଁ କି ଡାକିଲେ ନାହିଁ ଆସ ବୋଲି କଥାବାର୍ତ୍ତା ହେବା ପାଇଁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।